ପ୍ରଫୁଲ ହିଙ୍ଗେ ଯଦି ଆଇପିଏଲରେ କୌଣସି ପ୍ଲେୟାର କି ଦେଖୁଥିବା ଭିଉଅର ଯଦି ତା ନାଁକୁ ଭୁଲିବା ପାଇଁ ଚାହିଁବେ ବି, ସ୍ୱପ୍ନରେ ମନେ ପଡ଼ିବ ତାଙ୍କ ନାଁ। ଫାଷ୍ଟ ଆଇପିଏଲ ପ୍ଲେୟାର ଯିଏ ଫାଷ୍ଟ ଓଭରରେ ତିନିଟା ୱିକେଟ ନେଲା, ପୁଣି କାହାର? ସୂର୍ଯ୍ୟବଂଶୀ, ଧ୍ରୁବ ଜୁରେଲ, ପ୍ରିଟୋରିୟସ। ବୁଝିପାରୁଛ ନା ନାଇଁ? ପୁରା ନୋଚା କରିଦେଲା। ଆଉ ଯୋଉ ଅଲଗା ଟିମ୍ ବି ଅଛନ୍ତି, ହାଇଦ୍ରାବାଦ ସାଙ୍ଗରେ ଖେଳିବେ, ସେ ଏବେଠାରୁ ମାନେ ଛାନିଆ ହେଲେଣି। ବୁଝିପାରିଲେ ନା ନାଇଁ? ସେ ନୋଚା ହେଇଗଲେଣି ଏବେଠାରୁ, କଣ କରିବୁ, ଇଏ କଣ ଫାଷ୍ଟ ଓଭରରେ ତିନିଟା ୱିକେଟ ନେଲାଣି। ବୁଝିପାରୁଛ ନା ନାଇଁ? ପୂର୍ବ ମ୍ୟାଚରେ ତାଙ୍କ ନାଁ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଜୟଦେବ ଉନାଦକଟଙ୍କୁ ଖେଳାଗଲା। ମାନେ ତାଙ୍କୁ କେମିତି ଫିଲ୍ ହେଇଥିବ ଭାବ। ତାଙ୍କ ଟାଇମ ଯେତେବେଳେ ଆସିବ, ସେ ଅଟୋମେଟିକ ଖେଳିବେ। ତ ସମୟକୁ ଏଇ କଥାରୁ ବୁଝ ଯେ ତୁମର ସମୟ ନ ଆସିବା ଯାକେ କେବେ ବି ତୁମେ ସେଇ ପୋଜିସନରେ ପହଞ୍ଚି ପାରିବନି। ତ ସେଥିପାଇଁ ଅପେକ୍ଷା କର, ତୁମର ସମୟ ବି ଆସିବ। ତୁମେ ପ୍ରଫୁଲ୍ଲ ହିଙ୍ଗେ ଭଳିଆ ବି ପରଫର୍ମାନ୍ସ କରିପାରିବ, ତୁମ ଯେକୌଣସି ସେକ୍ଟରରେ ଅଛ। ବୁଝିପାରୁଛ ନା ନାଇଁ? ନୋଚା କରିଦବ ତୁମେ, ହେଲା। ଖାଲି ଲାଇନରେ ରୁହ, ନୋଚା କରିବା ଟାଇମ ଆସିଲେ ନୋଚା କରିବ। ବୁଝିପାରୁଛ ନା ନାଇଁ?